ZEE5 app download करें और देखें पूरे एपिसोड बिल्कुल फ्री।
ପାଲା ଚଲେଇଛ ନାଇଁ? ବୁଢା ବୟସରେ ଏଇ ସବୁ ଲୀଳା ଖେଳା ଚାଲିଛି। ଟିକେ ହେଲେ ତମ ମୁହଁକୁ ଲାଜ ସରମ କିଛି ବି ନାହିଁ। ଛି!
ନାଇଁ ନାଇଁ, ତମେ ଏମିତି ଛି ଛାକର ହେଇକି କ'ଣ କହୁଛ ମ? ମୁଁ ତମ ସ୍ୱାମୀଟି। ତା ଛଡ଼ା ମୁଁ ଗୋଟେ ଆର୍ଟିଷ୍ଟ ନା, ମୋର ଗୋଟେ ପ୍ରେଷ୍ଟିଜ ଅଛି ନା ନାଇଁ?
ପ୍ରେଷ୍ଟିଜ ନା ଛତୁ? ହଟିଯାଅ ମୋ ସାମ୍ନାରୁ। ସେ ଯିଏ ବି ହେଇଥାଉ ନା କାହିଁକି, ଆଜି ମୁଁ ତା ଖବର ନଉଛି। ଆରେ ଛାଡ଼ କହୁଛି, ଛାଡ଼ କହୁଛି, ବାଟ ମୋର ଛାଡ଼,
ନାଇଁ, ମୁଁ ଛାଡ଼ିବିନି। ମୁଁ ପରା କହୁଛି ସେପଟେ କେହି ନାହାନ୍ତି, ତମେ କାହିଁକି ଖାଲି ଯିବ ଯିବ ବୋଲି ହଉଛ? ଦେଖିବା ତମେ କେମିତି ଯିବ। ନାଇଁ ନାଇଁ, ତମେ ସ୍ୱାମୀ ଉପରେ ଏମିତି ସନ୍ଦେହ କରୁଛ ନା?
ଛାଡ଼। ଆରେ ଛାଡ଼ କହୁଛି।
ନାଇଁ, ନା ନା, ନାଇଁ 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 ନାଇଁ।
ଓହୋ, ଦେଖିବା ବେ।
Hello darling, Hitler ତମ ପଛେ ପଛେ ଗଲାଣି, ହୁସିଆର। ମଣିଷ ମଲା ଆଜି।
ଏଇଠି ତୁ ଲୁଚିଛୁ ନାଇଁ? ରହ, ଦଉଛୁ ମୁଁ ତତେ। ଏବେ ଚିହ୍ନିବୁ ମୁଁ କିଏ। ତୁ?
ସରି ସାର୍, ସେ ଗ୍ଲାସଟା ନେଲେନି। ମୁଁ ବହୁତ ଚେଷ୍ଟା କଲି, ହେଲେ ସେ ସମୟରେ ଯେଉଁ ଘୋଷଣା ହେଇଗଲା, ସବୁକିଛି ଗଡ଼ବଡ଼ ହେଇଗଲା।
ଠିକ ଅଛି, ସେ ଡ୍ରିଙ୍କଟା ନେଇ ସେଠି ରଖିଦିଅ ଆଉ ମୋ ସାମ୍ନାରୁ ଚାଲିଯା।
ଆସ। ରୁବି, ରଞ୍ଜିତ, ଦେଖ, ଆମେ ଏଇ ଡ୍ୟାନ୍ସ କମ୍ପିଟିସନଟା ଜିତିଗଲୁ। ମୁଁ ନା ମୋ ଲାଇଫରେ ଫର୍ଷ୍ଟ ଟାଇମ୍ ପାଇଁ କୋଉଥିରେ ଗୋଟେ ଫର୍ଷ୍ଟ ହେଇଛି। ଦେଖିଲ ମୋ ଟ୍ରଫି କେତେ ସୁନ୍ଦର ହେଇନି?
Congratulations my dear brother in law. ସତରେ ତମେ ତ ଆଜି ପୁରା କମାଲ ହିଁ କରିଦେଲ। ରିଏଲି ଗ୍ରେଟ୍ ଜବ୍ ୟାର। ସେଥିପାଇଁ ତମ ଦି ଜଣଙ୍କୁ ବହୁତ ବହୁତ ଅଭିନନ୍ଦନ। ଆଉ ଆଜିର ଏଇ ଖୁସିର ସେଲିବ୍ରେସନ ପାର୍ଟିରେ ଏକ ଡ୍ରିଙ୍କ ତ ବନତା ହେ ସାଲେ ସାହାବ। ନିଅ। ଆରେ ଆରେ, କ'ଣ ଭାବୁଛ? ଆରେ ତମେ ଯାହା ଭାବୁଛ ଏ ସେଇ ଡ୍ରିଙ୍କସ୍ ନୁହଁ, ଏଇଟା ଗୋଟେ ସଫ୍ଟ ଡ୍ରିଙ୍କସ୍। ହଁ, don't worry, ନିଅ। ୱେଟର।
ଆଜ୍ଞା।
ଆଉ ଗୋଟେ ସଫ୍ଟ ଡ୍ରିଙ୍କସ୍ ଆଣ, ମ୍ୟାଡ଼ାମକୁ ଦିଅ। ବୁଝିହେଲା? ଜଲ୍ଦି। ସତରେ ତମେ ଆଜି ଦି ଜଣ କ'ଣ ଡ୍ୟାନ୍ସ କଲ ୟାର, I can imagine. ମସ୍ତ ଥିଲା, ମାଇଣ୍ଡ ବ୍ଲୋଇଂ।
Thank you.
ଆରେ ନିଅନ୍ତୁ, ପିଇ ଦିଅନ୍ତୁ। ଆରେ ନିଅନ୍ତୁ ନା।
ହାଏ ରଞ୍ଜିତ।
ଆରେ ୟାର, କ'ଣ ୟାର।
ଆଚ୍ଛା, ମୁଁ କ'ଣ କହୁଥିଲି କି ତମ ଡ୍ରିଙ୍କଟା ମତେ ଦେଇକି ଏଇ ଡ୍ରିଙ୍କଟା ତମେ ପିଇଲେ ଚଳିବ? Thank you. ଆଚ୍ଛା ଶୁଣ, ଆମେ ଆମ ଡ୍ରିଙ୍କସ୍ ଗୁଡ଼ା ଏକା ସାଙ୍ଗରେ ପିଇବା, ଆମେ ଦେଖିବା କିଏ ଆଗେ ସାରିବ, କିଏ ଫର୍ଷ୍ଟ ହବ, ହେଲା? ଚଲ, 1 2 3। ସରିଗଲା ମୋର।
ଆରେ ସ୍ୱାତି ମ୍ୟାଡାମ, ତମ ପାଦରୁ ରକ୍ତ ବାହାରୁଛି।
ଆରେ ସେ କିଛି ନାହିଁ, ମୁଁ ତାକୁ ଏବେ ଯାଇ ଧୋଇ ନେବି। ହେଲେ ୱାସରୁମଟା?
ହଁ, ଏଠୁ ସିଧା ଯାଇକି ରାଇଟ୍ ଯିବ, ଦେନ୍ ଫର୍ଷ୍ଟ ରୁମ୍ରେ ହିଁ ତୁମକୁ ୱାସରୁମ୍ ମିଳିଯିବ।
ଆଚ୍ଛା, ଠିକ ଅଛି।
ବାପରେ, କେତେ ଜୋରରେ ମ୍ୟୁଜିକ୍ ବାଜିଲାଣି।
ଏତେ ରାତିରେ ତୁ କୁଆଡେ ବୁଲାବୁଲି କରୁଥିଲୁ? ତୋ ବାପା ମା ଜାଣନ୍ତି ନା ନାହିଁ?
ଆରେ ସରସ୍ୱତୀ ମ୍ୟାଡାମ, ମୋ କାନଟାକୁ ଆଗେ ତ ଛାଡ଼, ମତେ କେତେ କାଟୁଛି, ଛାଡ଼। ବାବା, ମାରିଦେଲେ। ଏଥର ଶୁଣ, ମୁଁ ଏଠି କଣ କରୁଥିଲି?
ହଁ, କହ।
ମୁଁ ଏଠି ବୁଲାବୁଲି କରୁନଥିଲି, ଏଇଠି ମୁଁ ଖେଳୁଥିଲି। ହେଲେ ତମେ ଏତେ ରାତିରେ ବାହାରେ କଣ କରୁଛ? ତମ ସ୍ୱାମୀ ଏକଥା ଜାଣନ୍ତି ନା ନାହିଁ?
ଚୁପ୍, ଭାରି ବଡ ବଡ କଥା କହୁଛୁ। ମୁଁ ଗୋଟେ ସ୍ତ୍ରୀ ଲୋକକୁ ଖୋଜୁଛି। ଏଇ ଆଖପାଖରେ ତୁ କୋଉ ସ୍ତ୍ରୀ ଲୋକକୁ ଦେଖିଛୁ କି?
ସ୍ତ୍ରୀ ଲୋକ? କେମିତି ସ୍ତ୍ରୀ ଲୋକ ସେ? ଦେଖିବାକୁ କେମିତି ସେ? ସୁନ୍ଦର ନା ଅସୁନ୍ଦର? ମୋଟି ନା ପତଳି? ଗୋରି ନା କାଳି? ଡେଙ୍ଗି ନା ଗେଡି? କେମିତିକା ଦେଖିବାକୁ କହିଲେ ସିନା ମୁଁ ତମକୁ କହନ୍ତି। ଆଚ୍ଛା, ସିଏ ଆଉ ତମ ଭଳି ବୁଢୀ ନୁହେଁ ତ?
କଣ କହିଲୁ? କଣ କହିଲୁ? ମତେ ବୁଢୀ କହିଲୁ ତୁ? ମୁଁ ବୁଢୀ?
ବୁଢୀକୁ ବୁଢୀ କହିବିନି ତ ଆଉ କଣ କହିବି? ହଉ ଠିକ ଅଛି, ଛାଡ଼, ମତେ ଆଗେ କୁହ ସେ ସ୍ତ୍ରୀ ଲୋକଟା କିଏ? ତମେ ତାକୁ ଏତେ ରାତିରେ କାହିଁକି ଖୋଜୁଛ?
ଆରେ ମୋ ସ୍ୱାମୀ ସାଙ୍ଗରେ ଚକ୍କର ଚଲାଉଛି, ସଦାବେଳେ ନଜର ରଖୁଛି, ସମ୍ପର୍କ ଯୋଡ଼ିବାକୁ ଚାହୁଁଛି।
ଡାର୍ଲିଂଙ୍କ ସହିତ? ତମେ ବି ନା ସରସ୍ୱତୀ ଦେବୀ, ବୁଝିଲ? ତମେ ଆଉ ହବନି। ଯା ଯା, ଆରାମସେ ଯାଇକି ଶୋଇପଡ। ଏଇଟା ସମ୍ଭବ ନୁହେଁ, ହେଲା? ଏମିତି ଚାହିଁଛ କଣ ମ? ମୋ ଡାର୍ଲିଂ କେବେ ବି ସେମିତି କରିପାରିବେନି। ତାଙ୍କ ଉପରେ କଣ ତମର ଏତିକି ଟିକେ ବି ବିଶ୍ୱାସ ନାହିଁ? ସେଇଥିପାଇଁ ବୋଧେ ତମେ ତାଙ୍କୁ ଠିକ ସେ ଜାଣିପାରିନ ଆଉ।
ତତେ ନହେଲେ ତ ବହୁତ ଜଣା ମୋ ସ୍ୱାମୀଙ୍କ ବିଷୟରେ। ଆଉ
ଆରେ ମୁଁ କହିଲି ନା, ତମେ ଅଯଥାରେ ତାଙ୍କ ଉପରେ ସନ୍ଦେହ କରୁଛ। ଆରେ ସେ ତ ମୋ ସହିତ ଥିଲେ ସତ।
ଆଚ୍ଛା, ଏତେ ରାତିରେ କଣ ଏମିତି କଥାବାର୍ତ୍ତା କରିବାର ଥିଲା ତମ ଦି ଜଣଙ୍କର?
ମଲା ମଣିଷ, ଏବେ ମୁଁ କଣ
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।